କାର୍ଯ୍ୟକ୍ରମ ଆରମ୍ଭରୁ ଆଜ୍ଞା ଉଦଳା, ଆପଣଙ୍କୁ ଉଦଳା କିଆଁ ଆଜ୍ଞା, ସେଠି କୁଆଡ଼େ ଡାକ୍ତରଖାନାରେ ଏମିତିଆ ସେବା ଦିଆହେଉଛି, ଓହ, ବିଶ୍ୱାସ କରନ୍ତୁ, ଲୋକ ଯେଉଁ ଖୁସିକିରେ ହାବୁକା ବାହାରୁଛି। କିଛି ଲୋକ କହୁଛନ୍ତି ଏଠି କୁଆଡ଼େ ଯେଉଁ ଡାକ୍ତର, ଯେଉଁ କର୍ମଚାରୀ ଏମାନେ ସବୁ ଅଛନ୍ତି, ବ୍ରତ କରିଛନ୍ତି। ବ୍ରତ ଆପଣ କହିବେ କେଉଁ ବ୍ରତ? ଆରେ ସ୍ୱାସ୍ଥ୍ୟ ସେବା ବ୍ରତ, ଦୋସରା ଆଡ଼େ ଯାଆନ୍ତୁ ନାହିଁ। ଆପଣ କହିବେ କାହିଁ ଦେଖେଇଲ, ଦେଖେଇଲ, ଦେଖୁନାହାନ୍ତି। ଦେଖନ୍ତୁ ଏଠି ବି ସାର୍ କେମିତିଆ ସେବାରେ ନାଗିଛନ୍ତି। ସାର୍ ଅସୁସ୍ଥ ଜଣାପଡ଼ୁଛନ୍ତି, ସେବା ଛାଡ଼ିବେ ନାହିଁ।
ଆଉ ଘଣ୍ଟେ।
ଦେଖିଲେ, ହାକୁଟି ଉପରେ ହାକୁଟି ଆଉ ସାର୍ଙ୍କୁ ଟୁଳଟୁଳ ହେଉଛନ୍ତି, ନା ଠିକରେ ବସି ପାରୁଛନ୍ତି ନା ଠିଆ ହେଇପାରୁଛନ୍ତି। ହଁ, ସେ ଲୋକଟା ଘରେ ଯାଇକି ବିଶ୍ରାମ ନେବା କଥା, କିନ୍ତୁ ସେବା ମନୋବୃତ୍ତି ଆଜି ତାଙ୍କ ଭିତରେ ଜାଗ୍ରତ ହେଇଛି ବୋଲି ଆଇଛନ୍ତି। ଆରେ ବ୍ରତ ଯେତେବେଳେ କରିଛନ୍ତି ମାନିବାକୁ ପଡ଼ିବ। ହଁ, କିଛି ଲୋକ ନିନ୍ଦୁକ ଅଛନ୍ତି, ତାଙ୍କ ଆଖିରେ କିଛି କଥା ଯିବ ନାହିଁ ଠିକରେ।
ସେ ଆସିବା ପାଖଠୁ ଆଜି ପର୍ଯ୍ୟନ୍ତ ତାଙ୍କର ନିଶା କମି ନାହିଁ, ବରଂ ଧୀରେ ଧୀରେ ତାହା ବଢ଼ିବାରେ ଲାଗିଛି। ଆଗାମୀ ଦିନରେ, ମାନେ ବିଗତ ଦିନରେ କିଛି ତ ହୁଏତ ଭଲ ଥିଲେ, କିନ୍ତୁ ଏବେ ଯେଭଳିଆ ଚେୟାରରେ ଖସି ପଡ଼ୁଛନ୍ତି ଆଉଟଡୋରରୁ, ସେଇ ସବୁ ଦୃଶ୍ୟ ଦେଖିଲା ବେଳକୁ ମନରୁ ଆଜ୍ଞା ବିଶ୍ୱାସ ଉଠି ଯାଉଛି।
ସେ କହୁଛନ୍ତି ସାର୍ କୁଆଡ଼େ ମାନେ ନିଶାରେ ଚୁରେଇ କୁଆଡ଼େ ଡାକ୍ତରଖାନାରେ ଡ୍ୟୁଟି କରୁଛନ୍ତି। ହଁ, ଏସବୁ ବେକାର କଥା। ଆମେ ସବୁ ବେକାର ଲୋକଙ୍କ କଥା ଶୁଣିବୁ ନାହିଁ, ଆମେ ସାର୍ଙ୍କୁ ଏମିତି ବଦନାମୀ କରିବୁ ନାହିଁ। ଏ ଟିକେ ଥୁକୁଲ ପକେଇଲେ ତ ସିକ୍ୟୁରିଟି ଗାର୍ଡ଼ ଭାଇ ଆମର ରକ୍ତ ନମୁନା ଧରିକି ସାର୍ଙ୍କୁ ଦେଖାଉଛନ୍ତି। ଏଇ ହେଉଛି ସେବା, ଏଇ ହେଉଛି ଆମର ମହତ ଉଦ୍ୟମ। ହଁ, ଯାହାକୁ ଯେଉଁ କାମ ଦିଆହେଉଥିବ ନା କାହିଁକି, ସେ ଦୋସରା ସେବା କରିବ। ଡାକ୍ତରଖାନା ଜଗିବାକୁ ପଡ଼ିଲେ ଆମେ ଜଗିବୁ, ରକ୍ତ ନମୁନା ବି ରଖିବୁ। ହଁ, ଆପଣ କହିବେ ହଇଓ ଡବଲ କାମ କଲେ ଠିକ୍ ଯେ, କିନ୍ତୁ ରକ୍ତ ନମୁନା ବେଳେ ରାମର ନମୁନାରେ ଯଦି ହରି ନାଁ ପକେଇଦେଲେ କାମ ଖତମ। ଏମିତି ତ ହଏ ହଏ। ଏଠି କ'ଣ ହେଇଛି ବୋଲି ଆପଣ ଦେଖିଛନ୍ତି? ଯଦି ସିକ୍ୟୁରିଟି ଗାର୍ଡ଼ ରକ୍ତ ନମୁନା ରଖିବେ, ଏମିତି ହେବାର ଯଥେଷ୍ଟ ଆଶଙ୍କା ରହିଛି ବୋଲି ଆପଣମାନେ କହୁଛନ୍ତି। ଏ ତ କଥା, ଆଉ କ'ଣ ସେ? ଆଚ୍ଛା, ହଉ ହଉ, ଶୁଣନ୍ତୁ, ଏ କଥା ଛାଡ଼ନ୍ତୁ, ଆପଣ ବ୍ରତ ପାର୍ଟ 2କୁ ଆସନ୍ତୁ।
ସାର୍, ଆପଣ ଆଉଟଡୋର ଥିଲେ ସାର୍? ଆଉଟଡୋର ବାହାରେ ସାର୍, ଆଉଟଡୋର ଆପଣ ବାହାରେ କି ସାର୍? ସାର୍, ଆପଣ ଆଉଟଡୋର ବାହାରେ ସାର୍? ରାତି ଆପଣ ଛୁଆ କହୁଛୁ ଡାକ୍ତର ବାହାରେ ଅଛନ୍ତି ସାର୍। ଦେଖନ୍ତୁ ସାର୍, ଏବେ ଆସୁଛନ୍ତି ଆଉଟଡୋରରୁ ମେଡ଼ିକାଲ ଡାକ୍ତର। ଏଇ ଦେଖନ୍ତୁ, ଏଇ ଡାକ୍ତର ମଦ ଖାଇ ପାଟି ବାସ୍ନା ହେଉଛି।
ଦେଖନ୍ତୁ, ସାର୍ ଡାକ୍ତରଖାନାରେ ପଶିଲେ, ଆମ ଲୋକଙ୍କୁ ବି ଟିକେ ହାଲକେଇକିନା ବି ନାଜ ଶର୍ମ ନାହିଁ। ଏରା ତମେ ପଚାରିବା କଥା କି? ଏ ଯେଉଁ କଥା ଆପଣ ପଚାରିଲେ ଏବେ, ସାର୍ ଆପଣ ପିଇଛନ୍ତି? ହେଇଓ ପଚାରିବ, ବାସ୍ ନାହିଁ କରିଦେଲେ ଠୋପଟା ମୁହଁ ଉପରେ ଯା।
ସାର୍, ଆପଣ ମଦ ଖାଇଛନ୍ତି? ଆପଣ କୁହନ୍ତୁ, ପାଟି କାହିଁ ବାସ୍ନା ସାର୍? ସାର୍, କାହିଁ ପାଟି ବାସ୍ନା କୁହନ୍ତୁ।
ଆରେ ବାବୁ, ଯିଏ ପିଇଛି ସିଏ ହଁ କହିବ ପିଇଛି ବୋଲି, ଯେ ଯିଏ ପିଇ ନାହିଁ ସିଏ ହଁ କହିବ ପିଇଛି ବୋଲି। ସିଏ ଦେଖନ୍ତୁ କେତେ ଭଦ୍ରଲୋକ, ସିଏ ଭଦ୍ରଲୋକ ବୋଲି ଆଜି ଭଦ୍ରାମୀରେ ଉତ୍ତର ଦେଲେ।
ସାର୍, ଆପଣ ମଦ ଖାଇଛନ୍ତି? ଆପଣ କୁହନ୍ତୁ, ପାଟି କାହିଁ ବାସ୍ନା ସାର୍? ସାର୍, କାହିଁ ପାଟି ବାସ୍ନା କୁହନ୍ତୁ।
ଇଏ ଆହୁରି ଉଖୁରେ ହେଉଛନ୍ତି, ପାଟି କାହିଁ ବାସନା ହେଉଛି, କାହିଁ ବାସନା ହେଉଛି? ସେଥିପାଇଁ କ'ଣ ଡାକ୍ତର ଦାୟୀ? ହେଁ, ନା, ତମର କ'ଣ ଦରକାର? ତମେ କାହିଁ ଡାକ୍ତରଙ୍କ ପାଟି ଶୁଙ୍ଘିବ? ଏଗରା ବେକାରିଆ କଥା, ଆମେ ଜମା ଏଥିରେ ପସନ୍ଦ କରୁନା ଏ କଥା। ହଁ, ଡାକ୍ତର ବାହାରେ ଥିଲେ, ବାହାରେ ଥିଲେ ବୋଲି କ'ଣ ପାଟି ଶୁଙ୍ଘିଦେବ? ବାହାରୁ ଏମର୍ଜେନ୍ସି କଲ୍ ଆସିଥିବ, ସାର୍ କଲ୍ରେ ପଳେଇଥିବେ।
ଡାକ୍ତର ବାହାରେ ଅଛନ୍ତି ସାର୍। ଦେଖନ୍ତୁ ସାର୍, ଏବେ ଆସୁଛନ୍ତି ଆଉଟଡୋରରୁ ମେଡ଼ିକାଲ ଡାକ୍ତର। ଏଇ ଦେଖନ୍ତୁ, ଏଇ ଡାକ୍ତର ମଦ ଖାଇ ପାଟି ବାସ୍ନା ହେଉଛି। ଏବେ ଆଉଟଡୋରକୁ ଆସୁଛନ୍ତି, ଦେଖନ୍ତୁ, ଆଉଟଡୋର ଆସୁଛନ୍ତି, ମାର୍କେଟ ଆଉଟଡୋର କହି ମାର୍କେଟ ଆସିଲେ ପାଟି ଦେଖନ୍ତୁ ବାସ୍ନା ହେଉଛି ସାର୍ଙ୍କର।
ଦେଖନ୍ତୁ ସାର୍, ଏଇ ଆମ ଡକ୍ଟର ଉଦଳା ହସ୍ପିଟାଲ। ଏ ଦେଖନ୍ତୁ ସାର୍, ଏବେ ଗୋଟେ ବାଜିଲା।
ପେସେଣ୍ଟ ଯଦି ମରିଯିବ ତାହେଲେ ତାର କ'ଣ?
ପେସେଣ୍ଟ ଜଣେ ପେସେଣ୍ଟ ବୁଢ଼ୀ ମା ବସୁଛନ୍ତି, ଆପଣ ଚିନ୍ତା ତ କଲେ। ଆପଣ ମଦ ଖାଇବା ବଡ଼ ଜିନିଷ ସାର୍? ଆପଣ ମଦ ଖାଇଛନ୍ତି? ଆପଣ କୁହନ୍ତୁ।
ଭାଇ ଦେଖନ୍ତୁ, ଭଲ ରକମ ଯାଞ୍ଚ ନ କରିକି ଏ ଖେଞ୍ଚାଣିଆ କଥା ମୋଟରୁ ଆମେ ସହିବୁ ନାହିଁ। କେତେ ଲୋକଙ୍କର ସେବା ସାର୍ କରୁଛନ୍ତି। ହଁ, ସାର୍ଙ୍କର ଇଜ୍ଜତ ମହତ ବାରଣ୍ଡା ଦିକଟା ତମେ କରିଦେବ।
ସାର୍, ଆପଣ ମଦ ଖାଇଛନ୍ତି? ଆପଣ କୁହନ୍ତୁ, ପାଟି କାହିଁ ବସିନାହାନ୍ତି ସାର୍? ସାର୍, କାହିଁ ପାଟି ସାର୍ ବସିନାହାନ୍ତି କୁହନ୍ତୁ।
ନା ନା ନା, କିଛି କଥା ନାହିଁ ସାର୍, ଆପଣ ସେବା ଜାରି ରଖନ୍ତୁ। ଅବଶ୍ୟ କଥା ଉପର ମହଲକୁ ଗଲା, ଅବଶ୍ୟ ସାର୍ଙ୍କର ସ୍ଥାନାନ୍ତରଣ ହେଲା, କିନ୍ତୁ ସାରେ।